ବିଶ୍ୱକପ୍ରେ ମହେନ୍ଦ୍ର ସିଂ ଧୋନି ନିଜର ଧୀମା ବ୍ୟାଟିଂକୁ ନେଇ ଆଲୋଚନା ସମାଲୋଚନାର ଶିକାର ହୋଇଛନ୍ତି। ପୂର୍ବତନ କ୍ରିକେଟର, କ୍ରିକେଟ ବିଶେଷଜ୍ଞ ଏବଂ ପ୍ରଶଂସକମାନେ ଏନେଇ ଆଲୋଚନା କରୁଥିବା ବେଳେ କ୍ରିକେଟ ବିଶ୍ୱକପ୍ରେ ଭାରତର ଶେଷ ମ୍ୟାଚ୍ ପରେ ଧୋନି ଅବସର ନେବେ ବୋଲି ରିପୋର୍ଟ ଆସିଛି। ଇଂଲଣ୍ଡରେ ଚାଲିଥିବା ବିଶ୍ୱକପ୍ ପରେ ହିଁ ଧୋନି ଅବସର ନେବେ ବୋଲି ଚର୍ଚ୍ଚା ହେଉଛି।
ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଧୋନି। ବିଶ୍ୱକପ୍ ହେବ ଧୋନିଙ୍କ ଶେଷ ଟୁର୍ଣ୍ଣାମେଣ୍ଟ। ଇଂଲଣ୍ଡରେ ଚାଲିଥିବା କ୍ରିକେଟ ବିଶ୍ୱକପ୍ରେ ଭାରତର ଶେଷ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାରିୟରର ହୋଇପାରେ ଅନ୍ତିମ ମ୍ୟାଚ୍। ମିଡିଆ ରିପୋର୍ଟ ଅନୁସାରେ ବିଶ୍ୱକପ୍ରେ ଧୀମା ବ୍ୟାଟିଂକୁ ନେଇ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହୋଇଥିବା ଧୋନି କ୍ରିକେଟକୁ କହିପାରନ୍ତି ଅଲବିଦା। ବିଶ୍ୱକପ୍ ପୂର୍ବରୁ ବି ଧୋନିଙ୍କ ଅବସର ନେଇ ଜୋର ଧରିଥିଲା ଚର୍ଚ୍ଚା। ବିଶ୍ୱର ଶ୍ରେଷ୍ଠ ଫିନିସରର ଆଖ୍ୟା ପାଇଥିବା ଧୋନି ଏଥର ବିଶ୍ୱକପ୍ରେ ନିଜ ଚିରାଚରିତ ଶୈଳୀରେ ମ୍ୟାଚ୍ ଫିନିଶ କରିପାରି ନାହାନ୍ତି। ଏଥିପାଇଁ ବହୁ ପୂର୍ବତନ କ୍ରିକେଟର, କ୍ରିକେଟ ବିଶେଷଜ୍ଞ ଓ ପ୍ରଶଂସକ ଧୋନିଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ବିଶ୍ୱକପ୍ରେ ଧୋନି 7ଟି ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ଏବଂ 93 ଆଭରେଜରେ କରିଛନ୍ତି 223 ରନ୍। ଏଥିପାଇଁ ସେ ଖେଳିଛନ୍ତି ମୋଟ 239 ବଲ୍। ତେବେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ 56 ବଲ୍ରୁ 28 ରନ୍ କରିବା ପରେ ଧୋନିଙ୍କ ବ୍ୟାଟିଂକୁ ନେଇ ଆଲୋଚନା ଆରମ୍ଭ ହୋଇଥିଲା। କେବଳ ସମାଲୋଚକ ନୁହନ୍ତି, କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ବି ଏନେଇ ମୁହଁ ଖୋଲିଥିଲେ। ଏହାପରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶେଷ ଆଡ଼କୁ ବଡ଼ ସଟ୍ ନ ମାରିପାରିବା ନେଇ ବି ଧୋନିଙ୍କ ବ୍ୟାଟିଂ ଉପରେ ଉଠିଥିଲା ପ୍ରଶ୍ନ। ସ୍ପିନରଙ୍କୁ ଖେଳିବାରେ ଧୋନି ଖୁବ୍ ଅସହଜ ହେଉଥିଲେ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଏହା ସ୍ପଷ୍ଟ ଜଣାପଡ଼ିଲା। ଚଳିତ ବିଶ୍ୱକପ୍ରେ ଧୋନି ଦକ୍ଷିଣ ଆଫ୍ରିକା ବିରୋଧରେ 34, ଅଷ୍ଟ୍ରେଲିଆ ବିରୋଧରେ 27, ପାକିସ୍ତାନ ବିପକ୍ଷରେ 1, ଆଫଗାନିସ୍ତାନ ବିପକ୍ଷରେ 28, ୱେଷ୍ଟଇଣ୍ଡିଜ୍ ବିରୋଧରେ 56, ଇଂଲଣ୍ଡ ବିରୋଧରେ 46 ଏବଂ ବାଂଲାଦେଶ ବିପକ୍ଷରେ 35 ରନ୍ ସ୍କୋର କରିଛନ୍ତି। ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ ଏବେ ଦିନିକିଆ ଓ ଟି-20 ଖେଳୁଛନ୍ତି ଧୋନି। କ୍ୟାପ୍ଟେନ୍ କୁଲ୍ ନାମରେ ଖ୍ୟାତ ଧୋନି ଟିମ୍ ଇଣ୍ଡିଆକୁ 2007 ଟି-20 ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣ ଏବଂ 2011ରେ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା କରିଥିଲେ। ଏହାସହ ଆଇସିସିର ସମସ୍ତ ମୁଖ୍ୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଦଳକୁ ଚାମ୍ପିୟନ କରାଇ ଉଭୟ ଟେଷ୍ଟ ଓ ଦିନିକିଆରେ ଭାରତକୁ ନମ୍ବର 1 ସ୍ଥାନରେ ପହଞ୍ଚାଇଥିଲେ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଅନେକ ଥର ଚାମ୍ପିୟନ କରାଇଛନ୍ତି ମାହି। ଧୋନି ମୋଟ 90ଟି ଟେଷ୍ଟରୁ 6ଟି ଶତକ ସହ 4876 ରନ୍, 341ଟି ଦିନିକିଆରୁ 10ଟି ଶତକ ସହାୟତାରେ 10,561 ରନ୍ ଓ 90ଟି ଟି-20 ମ୍ୟାଚ୍ରୁ କରିଛନ୍ତି 1617 ରନ୍। ସେହିପରି ୱିକେଟ୍ କିପର ଭାବେ ଟେଷ୍ଟରେ 256, ଦିନିକିଆରେ 314 ଓ ଟି-20ରେ 57 ଜଣଙ୍କୁ ୱିକେଟ୍ ପଛରେ ଆଉଟ୍ କରିଛନ୍ତି। Bureau report, News 18 Odia.